ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ପୁଣି ଫେରିଲା ଶୀତ, ଜାଡ଼ରେ ଥରିବ ସାରା ଓଡ଼ିଶା। ସେପଟେ ଆସନ୍ତା 24 ଘଣ୍ଟାରେ ହୋଇପାରେ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ମିଳୁଛି ସୂଚନା। ଏପଟେ ଜାଡ଼ରେ ଥରିଲା ଫୁଲବାଣୀ, ସେପଟେ ଜାଡ଼ ପରେ ନିଆଁ ବର୍ଷା। ଆଗକୁ ଆକାଶରୁ ଖସିବ ନିଆଁ ବର୍ଷା, ସାବଧାନ, ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁଣି ଫେରିଲା ଶୀତ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଶୀତ ବଢ଼ୁଛି। ଯଦିଓ ଉପକୂଳ ଓଡ଼ିଶାରେ ଶୀତର ଲହରୀ କମ୍ ରହିଛି, ତେବେ ଫୁଲବାଣୀ, କନ୍ଧମାଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ରାତି 8ଟାରୁ ଥଣ୍ଡା ବଢ଼ିବା ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେଉଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶାର କନ୍ଧମାଳ, ଫୁଲବାଣୀରେ ସର୍ବାଧିକ ଅଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ତାପମାତ୍ରା ସର୍ବନିମ୍ନ 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଗତକାଲି ସହରର ତାପମାତ୍ରା 7.6 ଡିଗ୍ରୀ ରହିଥିବା ବେଳେ ଦିନକରେ ଏହା 4.4 ଡିଗ୍ରୀ ତଳକୁ ଆସିଛି। ସେହିପରି ଫୁଲବାଣୀରେ ଆଜି ସକାଳୁ ସକାଳୁ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ବିଶେଷ ଥଣ୍ଡା ଅନୁଭୂତ ନ ହେଉଥିଲେ ବି ରାତି 11ଟା ପରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ତେବେ ଏଥିସହିତ ଆଜି ରାତିରୁ ଆହୁରି ବଢ଼ିବ ଥଣ୍ଡାର ପରିମାଣ। କାକର ଓ ଥଣ୍ଡା ପବନ ତାପମାତ୍ରାକୁ ତଳକୁ ନେଉଛି। ସେହିପରି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଜିଲ୍ଲାରେ ରାତିରେ 7ଟା ପରେ ଥଣ୍ଡା ଅନୁଭୂତ ହେଉଛି। ଆଉ ସେପଟେ ଡରାଇଲାଣି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏଥିସହିତ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପୁଣି ବଢ଼ିବ ତାତି, ଆକାଶରୁ ଖସିବ ନିଆଁ ବର୍ଷା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।